ଆକ୍ଚୁଆଲି ଏଇଭଳିଆ ପ୍ରକାର।
ବାସ୍ତବରେ ନିର୍ଭର କରୁଛି ଯେ ଆପଣ କେଉଁଠି ପରିସ୍ଥିତି କ'ଣ ଅଛି। ଯେଉଁଠି ନିର୍ବାଚନ ଆଗୁଆ ଅଛି, ଧରନ୍ତୁ ପ୍ରଥମ ଫେଜ୍ରେ ବ୍ରହ୍ମପୁର, କୋରାପୁଟ, ନବରଙ୍ଗପୁର ଏଇ ଆସନ ଗୁଡ଼ିକ ପାଇଁ ଏବଂ କଳାହାଣ୍ଡି, ଏଇ ଚାରିଟା ଲୋକସଭାର ଯେଉଁ ଅଛି 28ଟା ବିଧାନସଭା, ସେଥିପାଇଁ ପ୍ରଥମେ ଆପଣଙ୍କୁ ପ୍ରାର୍ଥୀ ତାଲିକା ଘୋଷଣା କରିବାର ଆବଶ୍ୟକ। କିନ୍ତୁ ଅନେକ ସମୟରେ ଦେଖାଗଲାଣି ଯେ ଲାଷ୍ଟ ଫେଜ୍ରେ ଯେଉଁ ଇଲେକ୍ସନ୍ ଅଛି, ସେଠି ମଧ୍ୟ ପ୍ରାର୍ଥୀ ତାଲିକା ଘୋଷଣା ସରିଲାଣି। ମୟୂରଭଞ୍ଜ ଯାଇକରି ଜୁନ୍ 1 ତାରିଖରେ ଅଛି, କିନ୍ତୁ ପ୍ରାର୍ଥୀ ତାଲିକା ଘୋଷଣା ହେଲାଣି। ନିର୍ବାଚନ କମିଶନଙ୍କର ଯେଉଁ ସିଡ୍ୟୁଲଟା ବଡ଼ ବିଚିତ୍ର ଯେ ଆପଣ ଯଦି 3 ମାସ ଧରିକିରି ନିର୍ବାଚନ କରିବେ, ତାହେଲେ ରାଜନୈତିକ ଦଳମାନଙ୍କୁ ଆପଣ ଅଧିକରୁ ଅଧିକ ସୁଯୋଗ ଦେଉଛନ୍ତି। ଆଜିକାଲି ସୋସିଆଲ ମିଡ଼ିଆରେ ପ୍ରଚାର ଚାଲିଛି। ଆପଣ ଯେଉଁ କହୁଛନ୍ତି ଯେ ପ୍ରଚାର ସମୟ ହେଉଛି 15 ଦିନ, କିନ୍ତୁ ଆପଣ ଡିକ୍ଲେୟାର କରିଦେଉଛନ୍ତି ମାର୍ଚ୍ଚ ମାସରୁ। ମାର୍ଚ୍ଚ ମାସରୁ ଦଳଗୁଡ଼ିକ ପ୍ରଚାର, ଯାହାର ଜୁନ୍ 1 ତାରିଖରେ ଅଛି ସେ ଅଧିକ ସମୟ ପାଇଲା, ଯାହାର ମେ ମାସରେ ଅଛି ସେ କମ୍ ସମୟ ପାଇଲା। ଧରନ୍ତୁ ଆସନ୍ତାକାଲି ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହେବ ତାମିଲନାଡ଼ୁରେ, ତ ତାମିଲନାଡ଼ୁରେ ଆପଣ କମ୍ ସମୟ ଦେଲେ, କିନ୍ତୁ ଉତ୍ତରପ୍ରଦେଶରେ ଅଧିକ ସମୟ ଦେଲେ। ଏଇଟା ଗୋଟେ ପ୍ରକାର ପାତର ଅନ୍ତର ନୀତି ମଧ୍ୟ ହେଉଛି। ଇଲେକ୍ସନ୍ କମିଶନ ତାଙ୍କ ସିଡ୍ୟୁଲିଂକୁ ନେଇକରି ଚିନ୍ତା କରିବା ଦରକାର। ଏବଂ ପୃଥିବୀର ଏମିତି କୌଣସି ଗଣତନ୍ତ୍ର ନାହିଁ ଯେଉଁଠି 3 ମାସ ଧରିକରି ନିର୍ବାଚନ ହୁଏ। ପ୍ରାୟ ସମସ୍ତେ ଚେଷ୍ଟା କରନ୍ତି, ଯେତେବେଳେ ଆମର କିଛି ଟେକ୍ନୋଲୋଜି ନଥିଲା, କିଛି ମାନେ ଆଇନ ଶୃଙ୍ଖଳା ପରିସ୍ଥିତିରେ ଏତେ ସ୍ୱାଭାବିକତା ନଥିଲା, ସେତେବେଳେ ଆମେ ଗୋଟେ ଦିନ ନିର୍ବାଚନ କରୁଥିଲେ। 20 ଦିନରେ ନିର୍ବାଚନ ସରିଯାଉଥିଲା। ଏଟ୍ ବେଷ୍ଟ ଆମେ ଜାଣିବାରେ 2004 ବେଳକୁ ମାତ୍ର 20 ଦିନ ନିର୍ବାଚନ ସରୁଥିଲା। ଏବେ ଟେକ୍ନୋଲୋଜି ବଢ଼ିଲାଣି, ଇନଫ୍ରାଷ୍ଟ୍ରକ୍ଚର ବଢ଼ିଲାଣି, ମ୍ୟାନ୍ ପାୱାର ବଢ଼ିଲାଣି, ରିସୋର୍ସେସ୍ ବଢ଼ିଲାଣି, କିନ୍ତୁ 3 ମାସ ଧରିକି ନିର୍ବାଚନ ହେଉଛି। ବିଶେଷ କରି ଏଇ ଯେଉଁ 2014, 19 ଏବଂ 2024 ଏଇ ଯେଉଁ ନିର୍ବାଚନ ସିଡ୍ୟୁଲ୍, ଏଇଟା ହିଁ ବଦଳିବା ଦରକାର ପ୍ରଥମେ, ଯେ ଏତେ ଲମ୍ବା ସିଡ୍ୟୁଲ୍ କ'ଣ ପାଇଁ? ଧରନ୍ତୁ ଗୋଟିଏ ଜିଲ୍ଲାରେ ଦୁଇଟା କନଷ୍ଟିଚୁଏନ୍ସି, ଜଗତସିଂହପୁରରେ ଗୋଟେ ଦିନ ଭୋଟ ହେଉଛି, ପୁରୀରେ ଆଉ ଗୋଟେ ଦିନ ଭୋଟ ହେଉଛି। ଧରନ୍ତୁ ପୁରୀରେ ଯେତେବେଳେ ଭୋଟ ହେଉଛି, ସେତେବେଳେ ଜଗତସିଂହପୁରର କାକଟପୁରରେ ଆସିକରି ପ୍ରଧାନମନ୍ତ୍ରୀ ପ୍ରଚାର କରୁଛନ୍ତି। ତେଣୁ ଏଇ ଯେଉଁ ପରିସ୍ଥିତି, ସାଇଲେନ୍ସ ପିରିୟଡ଼ର ଆଉ କିଛି ଅର୍ଥ ରହୁନି। ତେଣୁ ଇଲେକ୍ସନ୍ କମିଶନ ମୋତେ ଲାଗୁଛି ସେମାନେ ବୋଧେ ଅନ୍ଧମୁକ ବଧିର ଗୋଟେ ସଂସ୍ଥା ହେଇଛି, ଯିଏ କେବଳ ଗୋଟେ ଭାବୁଛି କେବଳ ଗୋଟେ ସିଡ୍ୟୁଲ୍ ଡିକ୍ଲେୟାର କରିଦେଇକରି ନିର୍ବାଚନ କରିବ।